Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସଦାପ୍ରଭୁ ଆମମାନଙ୍କୁ ଚାହାନ୍ତି କି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ବାକ୍ୟକୁ, ତାଙ୍କରି ଆରାଧନାକୁ, ତାଙ୍କରିଠାରେ ପ୍ରାର୍ଥନା କରିବା ଚାହାନ୍ତି। ଆଜି ଆମେ କରିପାରୁଛୁ କି ନାହିଁ, ତାହା ଯେ ନିଜ ଉପରେ ରହିଲା। ଆପଣମାନଙ୍କ ବିଷୟରେ ତ ମୁଁ କିଛି କହିପାରିବି ନାହିଁ କି ଆପଣମାନେ ମୋ ବିଷୟରେ କିଛି କହିପାରନ୍ତି ନାହିଁ। ଆମେମାନେ ଯେ ମନୁଷ୍ୟ ମାତ୍ର ଅଟୁ, କିନ୍ତୁ ଈଶ୍ୱର ଦେଖନ୍ତି ଆମେ କେତେ ସମୟ ପ୍ରଭୁଙ୍କ ଠାରେ ରହିଥାଉଛୁ ଆଉ କେତେ ସମୟ ଆମେ ପ୍ରଭୁଙ୍କ ସହିତ ସମୟ ବିତାଉଛୁ। ସେସବୁ ସେହି ମହାନ ପରମେଶ୍ୱର ହିଁ ଜାଣନ୍ତି। ଆଜି ପରମେଶ୍ୱରଙ୍କୁ ଜାଣିବା। ଆଜି ଅନେକ ଲୋକମାନେ ଭଲ ରାସ୍ତାକୁ ଯିବାକୁ ଚାହାନ୍ତି। ଆଜି ଦେଖନ୍ତୁ, ଆଜି ଆମେ ଦୁଃଖୀ ଦରିଦ୍ର କିମ୍ବା ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମମାନଙ୍କ ପାଇଁ ଉଦ୍ଧାରତାର ପଥକୁ ଆମେ ପାଇପାରିବା। ସେହି ଉଦ୍ଧାରତାର ପଥ ବିଷୟକୁ ଆମେ ଜାଣିବା, ଈଶ୍ୱରଙ୍କ ବାକ୍ୟକୁ ଜାଣିବା। ଆଜି ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି ଆଉ ଈଶ୍ୱରଙ୍କର ବାକ୍ୟ କ'ଣ ଯେ ଅଟେ, ତାହାକୁ ଆମେ ଆଜି ଧ୍ୟାନ କରିବା। ଈଶ୍ୱରଙ୍କର ବାକ୍ୟ କ'ଣ? ଈଶ୍ୱରଙ୍କର ବାକ୍ୟ ହେଉଛି ଅବିନାଶୀ ଅଟେ, ଯାହା କେବେ ବି ନଷ୍ଟ ହେବ ନାହିଁ। ମାଥିଉ ଲିଖିତ ସୁସମାଚାର 24 ପର୍ବ 35 ପଦରେ ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଏଠି ଆମେ ଦେଖିପାରୁଛୁ ଆକାଶ ଆଉ ପୃଥିବୀ ଦିନେ ନଷ୍ଟ ହେଇଯାଉଛି, ମାତ୍ର ସଦାପ୍ରଭୁ ଯେଉଁ ବାଇବଲରେ ତାଙ୍କରି ବିଷୟ ଯାକ ଆମକୁ ଶିଖାଇଛନ୍ତି, ତାଙ୍କରି ମହାନ ଦାସମାନଙ୍କ ଦ୍ୱାରା ଯାହା ଯେ ଲିଖିତ ଅଛି, ଆଜି ଆମେ ପ୍ରେରିତମାନଙ୍କ ଦ୍ୱାରା ଅନେକ ବିଷୟକୁ ଆମେ ଶୁଣିପାରୁଛୁ, ଶିକ୍ଷା କରିପାରୁଛୁ, ତାହା ଆଜି କେବେ ଲୋପ ପାଇବ ନାହିଁ। ଏହା ଆମେ ବିଶ୍ୱାସ କରିବା ଆବଶ୍ୟକ। ଯଦି ବିଶ୍ୱାସ କରିବା ନାହିଁ, ତାହେଲେ ଯେ ପ୍ରକାର ଆକାଶ ଆଉ ପୃଥିବୀ ଯଦି ରହିବ ନାହିଁ, ମଣିଷମାନେ ତ ରହିପାରିବେ ନାହିଁ। ପୃଥିବୀ ଅଛି ବୋଲି ଆଜି ମଣିଷମାନେ ଆମେ ଜୀବିତ ପ୍ରାଣୀ ହେଇ ରହିଅଛି, ସେଇଟା ବି ଈଶ୍ୱରଙ୍କ ଦୟାରେ। ସେହି ଦୟାଳୁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା ଆବଶ୍ୟକ। ଏଠାରେ ଆମେ ଦେଖିବା, ଏହା ଈଶ୍ୱରଙ୍କ କମାଣ୍ଡ ଅଟେ, ଯେଉଁଟାକି ଆକାଶ ଓ ପୃଥିବୀ ଲୋପ ପାଇବ, ଆଉ ଯେମିତିକି ଈଶ୍ୱରଙ୍କର ବାକ୍ୟ ହିଁ ଲୋପ ପାଇବ ନାହିଁ। ଆଜି ପୃଥିବୀରେ ଥାଇ ଅନେକ ଗାଡ଼ି ଘୋଡ଼ା କିମ୍ବା ଘର ଦ୍ୱାର ବାନ୍ଧିଥାଉ। ଯଦି ପୃଥିବୀ ନଷ୍ଟ ହେଇଯିବ, ତାହେଲେ ସେସବୁ ସମସ୍ତ ନଷ୍ଟ ହେଇଯିବ। ଆଜି ପ୍ଲେନ୍ ମାନେ ବନାଇବା, ସେ ପ୍ଲେନ୍ ମାନେ ମଧ୍ୟ ଆକାଶ ଯଦି ନଥିବ, ସେମାନେ ମଧ୍ୟ ଉଡ଼ିପାରିବେ ନାହିଁ, ସେମାନେ ମଧ୍ୟ ନଷ୍ଟ ହେଇଯିବେ। ପୃଥିବୀ ଥିଲେ ତ ସମସ୍ତ ବିଷୟକୁ ଆମେ ସୃଷ୍ଟ କରିପାରିବା, କିନ୍ତୁ ସେହି ପୃଥିବୀକୁ କିମ୍ବା ଏହି ପୃଥିବୀକୁ ଆମେ ଯେଉଁଟାରେ ବାସ କରୁ, ତାହା ଦିନେ ନଷ୍ଟ ହେବ, ଏହା ପରମେଶ୍ୱର କହନ୍ତି। ପରମେଶ୍ୱର ଚାହାନ୍ତି କି ଆକାଶ ଆଉ ପୃଥିବୀ ପରି ମନୁଷ୍ୟମାନେ ନଷ୍ଟ ନ ହୁଅନ୍ତୁ। ଆଜି ଆମେ ଯେଉଁ ପୃଥିବୀରେ ବସବାସ କରୁଅଛୁ, ଆଜି ଆମେ ଯେଉଁ ପୃଥିବୀରେ ବସବାସ କରୁଅଛୁ, ତାହା ଦିନେ ନଷ୍ଟ ହେବ, ଏହା ପରମେଶ୍ୱର କହନ୍ତି। ଏଥିପାଇଁ ଆମେ ସେହି ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା ଆବଶ୍ୟକ ଅଟେ। ଆଜି ସେହି ପରମେଶ୍ୱରଙ୍କୁ ମାନିବା ଆବଶ୍ୟକ ଆମମାନଙ୍କର। ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ ନ କରନ୍ତି, ସେମାନେ ଆକାଶ ଓ ପୃଥିବୀ ପରି ଦିନେ ନଷ୍ଟ ହେଇଯିବେ। ଆଜି ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ଯଦି ଆମମାନଙ୍କର ହୃଦୟ, ଯଦି ଆମମାନଙ୍କ ଶରୀର, ଆମମାନଙ୍କର ଫ୍ୟାମିଲି, ଆମର ପରିବାର, ଆମର କୁଟୁମ୍ବମାନେ ଯଦି ନଷ୍ଟ ନ ପାଆନ୍ତୁ, ଏହା ଯଦି ଆମେ ଚାହୁଁଛୁ ମୋ ପ୍ରିୟମାନେ, ତାହେଲେ ଆମେ ଯୀଶୁଙ୍କୁ ଗ୍ରହଣ କରିବା ଆବଶ୍ୟକ। ସେ ଯେ ମୃତ୍ୟୁକୁ ଜୟ କରିକି ଆମମାନଙ୍କ ନିମନ୍ତେ ଜୀବିତ ହୋଇ ଆମକୁ ସେହି ଅନନ୍ତକାଳୀନ ରାଜ୍ୟ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି, ସେଦିନ ନିଶ୍ଚୟ ଆସିବେ। ଆଉ ଆମେ ଦେଖିପାରିବା କି ପ୍ରଥମ ପିତର 1 ପର୍ବ 25 ପଦକୁ ଆମେ ପଢ଼ିବା। ସେଠାରେ ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନନ୍ତ କାଳସ୍ଥାୟୀ, ଏହା ସେହି ସୁସମାଚାରର ବାକ୍ୟ ଯାହା ତୁମମାନଙ୍କ ନିକଟରେ ପ୍ରଚାରିତ ହୋଇଅଛି। ଆମେ କହିପାରିବା ନାହିଁ ଯେ ମୁଁ କିମ୍ବା ଶୁଣିନଥିଲି ଈଶ୍ୱରଙ୍କର ବାକ୍ୟକୁ। ଆଜି ସମଗ୍ର ପୃଥିବୀରେ ପ୍ରେରିତମାନେ ବହୁତ କଷ୍ଟରେ, ବହୁତ ତାଡ଼ନା ପାଇ ପାଇ ନିର୍ଭୟରେ ସେମାନେ ଯେ କ'ଣ କରିଛନ୍ତି, ସୁସମାଚାରକୁ ପହଞ୍ଚାଇଛନ୍ତି। ମୋ ପ୍ରିୟମାନେ, ମୁଁ ଆପଣମାନଙ୍କର ଉତ୍ସାହ ନିମନ୍ତେ ଏକ ବିଷୟ, ଗୋଟିଏ କଥା କହିବି।
ଆଜି ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଯଦି ଆମକୁ ମାରି ଦିଆଯାଉଛି, ପରମେଶ୍ୱରଙ୍କର ବାକ୍ୟ କୁହେ, ସେମାନେ ଶରୀରକୁ ବଧ କରନ୍ତି, ଆତ୍ମାକୁ ନୁହଁ। ସେଥିପାଇଁ ଆମେ ଭୟ କରିବା ନାହିଁ ସୁସମାଚାର କହିବା ନିମନ୍ତେ। ଯିଏକି ଆମ୍ଭମାନଙ୍କର ଆତ୍ମାକୁ ନଷ୍ଟ କରନ୍ତି, ତାଙ୍କୁ ଆମେ ଭୟ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ ଯଦି ଆମେ ତାଙ୍କଠାରେ ରହିବା। ଆମେ ଦେଖିପାରୁଛୁ କି ଈଶ୍ୱରଙ୍କର ବାକ୍ୟ କେବେ ବି ନଷ୍ଟ ହୁଏ ନାହିଁ। ଏହା ଯେ ସାରା ପୃଥିବୀବାସୀଙ୍କ ନିମନ୍ତେ ଲେଖାଯାଇଅଛି। ଏହା କେବଳ ଖ୍ରୀଷ୍ଟିଆନମାନଙ୍କ ନୁହଁ, ସମୁଦାୟ ପୃଥିବୀରେ ଯେତିକି ବି ଲୋକ ବାସ କରୁଛନ୍ତି, ସେମାନଙ୍କ ନିମନ୍ତେ ବାଇବଲ ଲିଖିତ ଅଟେ। କିନ୍ତୁ ବାଇବଲକୁ ଆମେ ଅନେକ ସମୟରେ ଏଭଏଡ଼ କରିଥାଉ। ଆମେ ଆଜିଠୁ ଅନେକଙ୍କୁ ଶିଖାଇବା ଏହି ବାଇବଲ ଭିତ୍ତିକ ବିଷୟକୁ। ଏ ପ୍ରକାର ଆମେ ନିଜେ ହିଁ ନିର୍ଣ୍ଣୟ ନେବା ଆବଶ୍ୟକ। ମୋ ପରିବାର କେମିତି ରକ୍ଷା ପାଇବେ? ଏ ପୃଥିବୀରେ ସିନା ଆମେ ରକ୍ଷା କରିଦେଇପାରିବା ହୋଇଥାଇପାରେ, ଆମ ପାଖରେ ଯଦି ଧନ ସମ୍ପଦ ଅଛି କିମ୍ବା ଟଙ୍କା ଅଛି, ଯେତେବେଳେ ଅସୁବିଧା ହେଉଛି ଆମେ ସାହାଯ୍ୟ କରିପାରିବା। କିଛି ଦିନ ଆସିବ, ଯେମିତିକି ପ୍ରକାଶିତ ବାକ୍ୟ କହେ, ସେଦିନ ମନୁଷ୍ୟମାନଙ୍କଠୁ ମୃତ୍ୟୁ ଚାଲିଯାଇଥିବ। ସେତେବେଳେ ମନୁଷ୍ୟମାନେ ଅନେକ ମୃତ୍ୟୁକୁ ଖୋଜିବେ, ମୃତ୍ୟୁକୁ ପାଇପାରିବେ ନାହିଁ। ଆଜି ଗୋଟେ ଭଉଣୀ କିମ୍ବା ଭାଇ ସୁସାଇଡ଼ କରିବା ପାଇଁ ଚାହାନ୍ତି, ସେମାନେ ସୁସାଇଡ଼ କରିପାରନ୍ତି। କିନ୍ତୁ ଦିନ ଆସିବ, ସେମାନେ ସୁସାଇଡ଼ କରିବା ପାଇଁ ଚାହିଁଲେ ମଧ୍ୟ ସେମାନେ କରିପାରିବେ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ କୁହେ। ସେତେବେଳେ ଦନ୍ତର କିଡ଼ିମିଡ଼ି, ବହୁତ କିଛି କଷ୍ଟ ଅଛି। ସେଇ କଷ୍ଟକୁ ଅନୁଧ୍ୟାନ କରି ଆମ ନିଜ ଲୋକଙ୍କ ପାଖରେ ନିହାତି ଭାବରେ ପରିଶ୍ରମ କରିବା ଆବଶ୍ୟକ ଈଶ୍ୱରଙ୍କର ବାକ୍ୟକୁ। ସାରା ପୃଥିବୀବାସୀଙ୍କ ନିମନ୍ତେ ଲେଖାଯାଇଅଛି। ଏହାକୁ ପ୍ରତ୍ୟେକ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯେ ବିଶ୍ୱାସ କରେ ଖ୍ରୀଷ୍ଟଙ୍କୁ, ସେ ଉଦ୍ଧାର ପାଇବ। ତାହା ପାଇଁ ଆଉ ନର୍କର ଯନ୍ତ୍ରଣା ନାହିଁ। ଯେ ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ, ସେମାନେ ଦଣ୍ଡ ପାଇବେ। ଆଜି ପ୍ରଭୁ ଯାହା କହିଛନ୍ତି ବାଇବଲ ଭିତ୍ତିକରେ, ବାଇବଲ ଆମମାନଙ୍କ ମଣିଷମାନଙ୍କ ପାଇଁ ଦେଇଅଛନ୍ତି, ତାହା ଆମେ ୟୁଟିଲାଇଜ୍ କରିବା। ଅଧିକ ଜ୍ଞାନ ମନ ନ ହେବା, ପଢ଼ିବା ସଦାବେଳେ, ପ୍ରାର୍ଥନା କରିବା ସଦାବେଳେ, ଆରାଧନା କରିବା ସଦାବେଳେ, ମଣ୍ଡଳୀବାସୀଙ୍କ ସହିତ ମିଳିତ ଭାବରେ ଆମେ କଥୋପକଥନ କରିବା। ଏ ପ୍ରକାର କଲେ ସଦାପ୍ରଭୁ ଆମମାନଙ୍କୁ ଶକ୍ତି ବଳବାନରେ ପରିପୂର୍ଣ୍ଣ କରିବେ ଆଉ ତାଙ୍କର ଜ୍ଞାନକୁ ଆମକୁ ବଢ଼ାଇବେ, ତାଙ୍କର ଜ୍ଞାନକୁ ଆମମାନଙ୍କ ହୃଦୟରେ ଦେବେ। ଆଉ ଖ୍ରୀଷ୍ଟଙ୍କର ବାକ୍ୟକୁ କେହି ମଧ୍ୟ ଶୁଣିନି ବୋଲି କହିପାରିବ ନାହିଁ। ଏଇଟା ହିଁ ପ୍ରକାଶ କରାଯାଉଛି। ଈଶ୍ୱରଙ୍କର ବାକ୍ୟକୁ କେହି ମଧ୍ୟ ଶୁଣି ନାହିଁ ବୋଲି କହିପାରିବ ନାହିଁ, କାରଣ ଏହା ଯେ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇଅଛି। ଆଜି ମଧ୍ୟ ଦେଖିବା ତାଡ଼ନା। ଏବେ କ'ଣ ତାଡ଼ନା? ଆମେ ତାଡ଼ନାକୁ ଡରି ଯାଉଛୁ। ହିଟଲର ପରି ଲୋକମାନେ ଥିଲେ, ସେମାନଙ୍କୁ ପ୍ରଚାରକମାନେ, ସୁସମାଚାର ପ୍ରଚାରକମାନେ ଡରି ନାହାନ୍ତି, ସୁସମାଚାରକୁ ବଜାୟ ରଖିଛନ୍ତି। ତ ଆମେ ଗର୍ବିତ ହେବାର ଅଛି ମୋ ପ୍ରିୟମାନେ। ଆମେ ସୁସମାଚାର ପାଇଁ ଆଉ ଈଶ୍ୱରଙ୍କର ବାକ୍ୟ ପାଇଁ ଆମେ ଭୟ କରିବା ଆବଶ୍ୟକତା ନାହିଁ। ସଦାପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି। ସେଥିପାଇଁ ନିଜ ଫ୍ୟାମିଲି ପାଇଁ ଆଉ ନିଜର ପରିଜନମାନଙ୍କ ପାଇଁ ଆଉ ଯେଉଁ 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 ଜାଗାରେ ସୁସମାଚାର ପହଞ୍ଚି ନାହିଁ, ସେ ଜାଗାକୁ ଆମେ ନିଶ୍ଚୟ ପହଞ୍ଚାଇବା ଆବଶ୍ୟକ, ତାକି ସେମାନେ ବି ଯନ୍ତ୍ରଣା ନ ପାଆନ୍ତୁ। ଉଦ୍ଧାରତା ପଥ ଯେ କେବଳ ଯୀଶୁଖ୍ରୀଷ୍ଟ ହିଁ। ଉଦ୍ଧାରତା ପଥ ଯେ, ଉଦ୍ଧାରତାର ପଥ ହେଉଛନ୍ତି କେବଳ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଯଦି ଯେ ଗ୍ରହଣ କରିବ ନାହିଁ, ସେ ଅନନ୍ତକାଳୀନ ଦଣ୍ଡକୁ ପାଇବା ନିଶ୍ଚୟ। ସେଥିପାଇଁ ସମୟ ଅଛି, ସମୟ ନାହିଁ। ଆମେ ସମସ୍ତଙ୍କ ନିକଟରେ ପ୍ରାର୍ଥନାର ସହିତ ନିଜ ଲୋକଙ୍କ ପାଖରେ ଯିବା। ସେମାନେ ଆମକୁ ଗାଳି କରିବେ ନାହିଁ କିମ୍ବା ମାରିବେ ନାହିଁ। ଏହି ଈଶ୍ୱରଙ୍କର ବାକ୍ୟ କ'ଣ, ସେ ବିଷୟକୁ ଆମେ ପ୍ରକାଶ କରିବା। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଚକ୍ଷୁ ବନ୍ଦ କରି ଅଳ୍ପ ସମୟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛି ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜିର ପ୍ରତ୍ୟେକଙ୍କ ଶ୍ରୋତାମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ବାପା, ସେମାନଙ୍କୁ ଉଦ୍ଧାରତା ପଥକୁ ତୁମେ କଢ଼ାଇ ନିଅ। ତାଙ୍କରି ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମେ ହିଁ ରୁହ ବୋଲି ପ୍ରାର୍ଥନା କରି ପିତା ପରମେଶ୍ୱର ରାଜା, ତୁମେ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏହି ନିବେଦନ ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲେ ପ୍ରଭୁ, ଆମେନ୍, ଆମେନ୍। Praise Lord.